ଆଜି ଆମେ ଅଛୁ ଏ ଯେଉଁ ଲୁଣିଆ ମେଳନ ପଡ଼ିଆରେ, ଯାହାକି ମଡ଼ାଗଢ଼ିଆ ମେଳନ ପରିଚିତ। ଆପଣମାନେ ଜାଣିଥିବେ, ଏ ଏକ ଐତିହାସିକ ମେଳନ, ଯାହାକି ଦଶମ ଶ୍ରେଣୀ ଇତିହାସ ବହିରେ ଏହା ଏକ ପରିଚାଳିତ ଅଛି। ଆପଣମାନେ ଜାଣିଥିବେ, ଲୁଣିଆ ଗୁଳିକାଣ୍ଡ 9 ଜଣ ଯେଉଁ ଶହୀଦ ହେଇଥିଲେ, ତା ବିଷୟରେ ଜାଣିଥିବେ। ଆଉ ଏ ଯେଉଁ ଲୁଣିଆ ମେଳନ, ଏଇଟା କେତେ ବର୍ଷର ଧରି ହେଉଛି ତା ବି ଜଣା ନାହିଁ। ଏଠି ବହୁ ଲୋକ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଏ ଯେଉଁ ପାରମ୍ପରିକ ହିସାବରେ ଆମେ ଦେଖାଇବୁ। ଆସନ୍ତୁ ସିଧାସଳଖ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କମିଟି ମେମ୍ବର ବି ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା।
ସନ୍ତାନ ହିସାବରେ ମୋର ପରିଚୟ ହେଉଛି ରମାକାନ୍ତ ସାହୁ, ପ୍ରଫେସନାଲି ଜଣେ ଓକିଲ, ଓଡ଼ିଶା ହାଇକୋର୍ଟ। ଲୁଣିଆ ଗାଁର ମାଇ ମାଟିର ଜଣେ ସୁଯୋଗ୍ୟ ପୁଅରେ। ଆଜି ଆମର ଏ ମାଟି ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। ଯୁବଗୋଷ୍ଠୀମାନଙ୍କୁ ନେଇ ଏ ଗ୍ରାମର ଖାଲି ନୁହଁ, ସମଗ୍ର ଆଖପାଖ ଅଞ୍ଚଳର ଲୋକମାନଙ୍କର ସହଯୋଗ ସହାନୁଭୂତି।
ପରିଚୟଟା?
ଜୟପ୍ରକାଶ ମହାନ୍ତି, ଏ ଗାଁର ଜଣେ ଯୁବକ ତଥା ଠାକୁରବାଡ଼ିଆ କମିଟିର ଜଣେ ସକ୍ରିୟ ସଦସ୍ୟ ଏବଂ ବିଶେଷ କରି ଏ ଯେଉଁ ଲୁଣିଆ ମେଳନ କମିଟି ଯେଉଁ ପରିଚାଳନା ହେଉଛି, ତା ଦେହରେ ଜଣେ ମଧ୍ୟ ସକ୍ରିୟ ସଦସ୍ୟ ଅଛି।
କଣ କହିବେ, ଏ ଯେଉଁ ଲୁଣିଆ ମେଲନଟି ହେଉଛି, କେତେ ବର୍ଷ ହେଲା ହେଉଛି ଆଉ କେମିତି କ'ଣ ପାରମ୍ପରିକ ହିସାବରେ ହେଉଛି?
ବର୍ଷ କହିଲେ ଆମେ କେବେ ବି କହିପାରିବୁନି, ଶହ ଶହ ବର୍ଷ। କେବଳ ଏ ମେଳନ ପାଇଁ କେବଳ ଗୋଟିଏ ଶବ୍ଦ ପ୍ରଯୁଜ୍ୟ, ତା ଆଗରେ ଲାଗିବ ଶହ ଶହ ବର୍ଷର ମେଳନ। ଆଉ ଏ ମେଳନ ଆମେ ବାପଠାରୁ ଆରମ୍ଭ
ମଡ଼ାଗଢ଼ିଆ ଲୁଣିଆ ସେଲ୍ଫି ଷ୍ଟିକ୍ ପାଇଁ।
ନମସ୍କାର, ମୋ ନାଁ ଝିଲି। ଆଉ ଲୁଣିଆ ମେଲ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆସିଥିବାରୁ ସାଙ୍ଗସାଥିମାନେ ଆମେ ବହୁତ ଖୁସି ଅଛୁ।
କଣ କହିବେ, ଆଜି ରଙ୍ଗ ହୋଲି ଲୁଣିଆ ମେଲନ ଉପଲକ୍ଷେ କଣ ସମସ୍ତଙ୍କୁ ଜଣେଇବେ? ମଡ଼ାଗଢ଼ିଆ ଲୁଣିଆ ସେଲ୍ଫି ଷ୍ଟିକ୍ ପାଇଁ। ଦେଖିପାରୁଥିବେ, ଏ ଯୋଉ ପୋଖରୀ ହଉଛି ଆକର୍ଷଣ। ଏ ଦୋକାନ ବଜାର ପଡି ସାରିଲାଣି, ଆହୁରି ପଡିବ। ଏପଟ ସବୁ ଫାଙ୍କା ଅଛି, ଆହୁରି ଆସିବେ ସବୁ ଦୋକାନ, ସନ୍ଧ୍ୟା ଭିତରେ ପୁରା ଫୁଲ ହେଇଯିବେ। ଦେଖିପାରୁଥିବେ, ଦୋକାନ ବଜାର ସବୁ ପୁରା ଏକଦମ ଫୁଲ ହେଇସାରିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆହୁରି ଦୋକାନ ବି ଆସୁଛନ୍ତି। ଏଠି ଚରିକି ଝୁଲି ଲାଗିଛି ଛୁଆଙ୍କ ପାଇଁ, ଚରିକି ଝୁଲି, ସର୍କସ ପଡ଼ିଛି। ଆଉ